ଗାଈ ପାଦର ମାଟିକୁ କିପରି ଏବଂ କ'ଣ କଲେ ଘରେ ଧନ ସୁଖ ସମୃଦ୍ଧି ବଢ଼ି ଚାଲେ, ତେବେ ଆସନ୍ତୁ ଜାଣିନେବା ଗାଈ ପାଦର ମାଟିର ମହା ଉପାୟ। ଯେଉଁ ଲୋକର ଘରେ କୌଣସି ବି ସମସ୍ୟା ଲାଗି ରହୁଥାଏ ଅବା ଘରେ କେହି ରୋଗଗ୍ରସ୍ତ ଅଛନ୍ତି ଅଥବା ଆର୍ଥିକ ସମସ୍ୟା ଲାଗି ରହୁଛି, ବ୍ୟବସାୟରେ ଉନ୍ନତି ଚାହୁଁଥାନ୍ତି, ନିଜ ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ଘଟୁ ବୋଲି ଚାହୁଁଥାନ୍ତି, ଘରେ ସୁଖ ସମୃଦ୍ଧି ବଢ଼ି ଚାଲୁ ବୋଲି ଚାହୁଁଥାନ୍ତି, ଗୃହସ୍ଥ ସୁଖ ପାଇବା ପାଇଁ ଚାହୁଁଥିଲେ, ତେବେ ଏହିସବୁ ସମସ୍ୟା ଦୂର କରି ସୁଖ ଶାନ୍ତି ଆଣିଦେବ ଏହି ଉପାୟଟି। ଏହି ଉପାୟଟି ସେହି ଲୋକମାନଙ୍କ ପାଇଁ ଫାଇଦାଦାୟକ ହୋଇଥାଏ ଯେଉଁମାନଙ୍କର ଗର୍ଭ ସମସ୍ୟା ଲାଗି ରହୁଥିବ, ଯେଉଁ ନାରୀଙ୍କର ସନ୍ତାନ ହେଉନାହିଁ ଅବା ସନ୍ତାନ ଗର୍ଭରେ ରହିବା ପରେ ନାନାଦି ସମସ୍ୟାମାନ ଦେଖାଦେଉଛି, ଗର୍ଭପାତ ଅବା ମୃତ ସନ୍ତାନ ଜନ୍ମ ହେଉଛନ୍ତି, ଏହିସବୁ ଉପାୟମାନ କରନ୍ତୁ। ଅନେକ ଲୋକ ଏମିତି ବି ଅଛନ୍ତି ଯାହାଙ୍କର ଅନେକ ସମ୍ପତ୍ତି ମଧ୍ୟ ଥାଏ, କିନ୍ତୁ ତାହାକୁ ଉପଭୋଗ କରିପାରନ୍ତି ନାହିଁ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏବଂ ନବଗ୍ରହକୁ ଶାନ୍ତ କରିବା ପାଇଁ ଉପାୟଟିଏ କରନ୍ତୁ। ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଏହି ଉପାୟଟି ଗାଈ ସହିତ ଜଡ଼ିତ ଅଟେ। ସମଗ୍ର ଭାରତବର୍ଷରେ ଗାଈକୁ ପୂଜା କରିଥାନ୍ତି। ଗାଈକୁ ମା ସମାନ ପୂଜା କରାଯାଏ। ଏହା ଖାଲି ଧାର୍ମିକ ପରମ୍ପରା ନୁହେଁ, ବରଂ ବିଜ୍ଞାନ ମତରେ ଗାଈ ଏମିତି ଏକ ପଶୁ ଯିଏକି ନିଶ୍ୱାସରେ ଅମ୍ଳଜାନ ନେଇଥାଏ ଏବଂ ଅମ୍ଳଜାନ ହିଁ ଛାଡ଼ିଥାଏ। ଏଣୁ ଗାଈ ଆମ ପାଇଁ ପ୍ରକୃତିର ଏକ ସୁନ୍ଦର ଉପହାରଟିଏ। ଏହାଛଡ଼ା ଆମେମାନେ ଜାଣିଛେ ଯେ ଗାଈର ମୂତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାକୁ ଚିକିତ୍ସାରେ ପ୍ରୟୋଗ କରାଯାଏ। ଗାଈର କ୍ଷୀରକୁ ମଧ୍ୟ ବ୍ୟବହାର କରିଥାଉ। ଗାଈର ଗୋବରକୁ ମଧ୍ୟ ଘର ପାଇଁ ବ୍ୟବହାର କରିଥାଉ। ଯେଉଁ ଘରେ ଗାଈମାନ ଥାଆନ୍ତି, ସେହି ଘରେ ଅଲଗା ପ୍ରକାରର ଏକ ଶାନ୍ତି ମିଳିଥାଏ। ଏହାଛଡ଼ା ଗାଈର ଆଖପାଖରେ ରହିଲେ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଏବେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ବିଷୟରେ। ସକାଳୁ ସକାଳୁ ଗାଈକୁ ଚାରା, ରୁଟି, ଗୁଡ଼ ଖାଇବାକୁ ଦେଲେ ଜାତକର ସମସ୍ତ ଦୋଷ ଦୂର ହୋଇଥାଏ। ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଗାଈକୁ ଖାଇବାକୁ ଦିଅନ୍ତି ଏବଂ ଯଦି ଗାଈ ଆପଣଙ୍କର ଘର ପାଖକୁ ଆସି ରାବ ଛାଡ଼ିଥାଏ, ତେବେ ଆପଣଙ୍କର ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଯଦି ଆପଣ କୌଣସି କର୍ମରେ ଯାତ୍ରା କରୁଥାନ୍ତି ଏବଂ ବାଟରେ ଗାଈ ଦେଖନ୍ତି, ତେବେ ଆପଣଙ୍କର ଯାତ୍ରା ସଫଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟଟି ଯାହାକୁ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ଏଥିପାଇଁ ପ୍ରଥମେ ଚୟନ କରିବେ ଯେଉଁଠାରେ ଗାଈମାନେ ବନ୍ଧା ହୋଇଥିବେ, ସେହି ଜାଗାରୁ ଗାଈ ପାଦର ମାଟିକୁ ନେଇ ଆସିବେ। ଏହାପରେ ସେଥିରେ ଗଙ୍ଗାଜଳ ମିଶାଇ ଛୋଟ ଛୋଟ ଗୁଳାମାନ କରିବେ। ଆପଣ 5ଟି ବା 7ଟି ଗୁଳା କରିବେ। ଆପଣ ରାତିରେ ଶୋଇବା ସମୟରେ ସେହି ଗୁଳା ଗୁଡ଼ିକୁ ତକିଆ ତଳେ ରଖି ଶୋଇବେ ଏବଂ ତା ପରଦିନ ସକାଳୁ ଉଠି ସେହି ଗୁଳାରୁ ଗୋଟିଏ ଗୁଳାକୁ ଓସ୍ତ ଗଛ ମୂଳରେ ଚଢ଼ାଇ ଦେବେ। ଏହିପରି ଯଦି ଆପଣ 15 ଦିନ କରନ୍ତି, ତେବେ ଆପଣଙ୍କର ଜୀବନରେ ଅନେକ ପ୍ରକାରର ସମସ୍ୟାମାନ ଦୂର ହୋଇଥାଏ। ଏହି ଉପାୟରେ ଧନ, ସୁଖ ସମୃଦ୍ଧି ଠାରୁ ଆରମ୍ଭ କରି ଗୃହସ୍ଥ ଜୀବନରେ ସବୁ ସୁଖ ମିଳିଥାଏ। ଏହି ଉପାୟଟି ନିଶ୍ଚୟ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।